ବାରମାନ, ସୁନ୍ଦରପୁର, ପଥରଗାଡ଼ିଆ, ଚୁନକୋଳି ଏବଂ ଆଦିବାସୀ ସାହି ଦକ୍ଷିଣ, ସେ ଯେଉଁଟା ଚୁନକୋଳି ସେପଟେ, ଇଏ ହାରାହାରି 10,000 ଲୋକ, 2,500 ପରିବାର, ଏମାନଙ୍କର ଘର ଡିହ ନାହିଁ, ଲ୍ୟାଣ୍ଡଲେସ୍। ତେଣୁ ହଠାତ୍ ଗୋଟେ ପରଦିନ କାଲି ଜେସିବି ଲଗେଇ ଫୋର୍ସ ନେଇ ଭାଙ୍ଗି ଦେଉଥିଲା। ଆମେ ସବୁ ଏକାଠି ହେଇଗଲୁ, ଜେସିବି ଆଗରେ ବସିଲୁ, ଫେରି ଆସିଛନ୍ତି। ଆମେ ତାଙ୍କୁ କହିଛୁ ସ୍ଥାୟୀ ପଟ୍ଟା ନଦେଲା ପର୍ଯ୍ୟନ୍ତ ଭଙ୍ଗାଭଙ୍ଗି ହେଇପାରିବନି। ଆଜି ମଧ୍ୟ ମନ୍ତ୍ରୀକି ସେୟା କହିଛୁ, ସ୍ଥାୟୀ ପଟ୍ଟା ନଦେଲା ପର୍ଯ୍ୟନ୍ତ ଭଙ୍ଗାଭଙ୍ଗି ହେଇପାରିବନି। ମନ୍ତ୍ରୀ ଆସିଲେ ତାକୁ ସେ ଜାଗାକୁ ନେବୁ, ସେ ଚାରିଟା ଜାଗା ଗାଁ ବୁଲେଇବୁ, ତାଙ୍କୁ ଦେଖେଇବୁ। ତାଙ୍କରି ବନ୍ଧୁବାନ୍ଧବ ଏଠି ବହୁତ ଅଛନ୍ତି କହୁ। ତେଣୁ ଏଥିରେ 80% ଆଦିବାସୀ। ଇଏ ଯେଉଁ 2,500 ପରିବାର, 80 ଭାଗ ଆଦିବାସୀ, 20 ଭାଗ ସବର୍ଣ୍ଣ ନା ନାହିଁ? ତେଣୁ ଦେବା ବୋଲି ପ୍ରତିଶ୍ରୁତି ଦେଲେ, ମୋ ମନ ଖୁସି। ଆଉ ଯଦି ମାରାଣ୍ଡି କରିଦେଲେ, ନବୀନ ବାବୁଙ୍କୁ ଧନ୍ୟବାଦ। ପଟ୍ଟା ଦେଲେ, ଆଉ ନଦେଲେ ନିନ୍ଦାବାଦ ଆମ ପଖରେ ପକେଟରେ ଧରିକି ବୁଲୁଛୁ। ଆଉ ଯେପର୍ଯ୍ୟନ୍ତ ନ ହେଇଛି ପଟ୍ଟା, ଆମେ କାହାକୁ ଛାଡ଼ିବାର ନାହିଁ, ଆମ ଚୁଲି ଉଠିବାର ନାହିଁ। ଆମ ଗରିବ ଲୋକ ପଟ୍ଟା ହେଇଯିବ, କି କଥା, କି ଭାସିଗଲା, କି ମାରାଣ୍ଡି, କି ଆଣ୍ଡି, କି କଥା, ମୋ ଲୋକଙ୍କର ପଟ୍ଟା ହେଇଯିବ, ଆମ ଘର ଭାସିଗଲା। ନବୀନ ପଟ୍ଟନାୟକ କ'ଣ ମୋର ଲୋଟେଇ ପକେଇବ? ସେ ଯିଏ କରିବ, ମୁଁ ନବୀନ କହିବି ଜିନ୍ଦାବାଦ। ଆଉ ସେ କାମ କରିବନି ନା, ନହେଲେ କିଏ ପଚାରୁଛି କାହାକୁ? ଆରେ ରେଡ଼ି ତ।